ପିଲାମାନେ, ସୁପ୍ରଭାତ। ଆଜି ପଢ଼ିବା ଅମ୍ଳ ଆଉ କ୍ଷାରକ। ତେଣୁ ଅମ୍ଳ କାହାକୁ କହିବା ନା ଯୋଉଟାକ ପାଟିକୁ ଖଟା ଲାଗେ। ଅମ୍ଳ ଶବ୍ଦ ଗୋଟାଏ ଆସିଡସରୁ ଆସିଛି। କ୍ଷାରକ, ଏହା ଖାରିଆ ଲାଗେ। ଲବଣ ଆମେ ଜାଣିଛେ ଅମ୍ଳ, କ୍ଷାରକ। ଲବଣ ପାଟିକୁ କେମିତି ଲାଗେ? ଲୁଣିଆ ଲାଗେ। ତେଣୁ ଲେମ୍ବୁ ରସ କିପରି ଲାଗୁଛି? ଖଟା ଲାଗିବ। କମଳା ଖଟା ଲାଗିବ। ଭିନେଗାର ଖାରିଆ ଲାଗିବ। ସାଧାରଣ ଲୁଣ ଲୁଣିଆ ଲାଗିବ। ଦହି ଖଟା ଲାଗିବ। ତେନ୍ତୁଲି ଖଟା ଲାଗିବ। ଚିନି ମିଠା ଲାଗିବ। ଅଁଳା ଖାରିଆ ଲାଗିବ। ଖାଇବା ସୋଡ଼ା ଖାରିଆ ଲାଗିବ। ଅଙ୍ଗୁର ଖଟା ଲାଗିବ। କଞ୍ଚା ଆମ୍ବ ଖଟା ଲାଗିବ। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଖଟା। ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଲା ଅମ୍ଳୀୟ। ଅମ୍ଳୀୟ ଶବ୍ଦଟି ଏକ ଲାଟିନ ଶବ୍ଦ ଆସିଡସରୁ ଆସିଛି, ଯାହାର ଅର୍ଥ ଖଟା। କିନ୍ତୁ ଖାଇବା ସୋଡ଼ା ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଏହା ଖାରିଆ ଲାଗେ। ଆଙ୍ଗୁଳିରେ ଘଷିଲେ ଚିକ୍କଣ ଲାଗେ। ଏପରି ଆଙ୍ଗୁଳିରେ ଚିକ୍କଣ ଲାଗୁଥିବା ଖାରିଆ ସ୍ୱାଦଯୁକ୍ତ ପଦାର୍ଥ କୁହାଯାଏ। ଆମେ ସ୍ୱାଦ ଚାଖି ପାରୁଥିବା ପଦାର୍ଥ ଗୁଡ଼ିକୁ ପ୍ରକୃତି ଜାଣିବା କିପରି? କୌଣସି ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏହାକୁ ସୂଚକ କୁହାଯାଏ। ପିଲାମାନେ, କୋଶ୍ଚିନ୍ ଆସିଲା ସୂଚକ, ଯାହାକୁ ଆମେ ସୂଚକ କାହାକୁ କୁହାଯାଏ? ନା, ଏ ଅମ୍ଳ ଓ କ୍ଷାରୀୟର ଗୁଣକୁ ଜାଣିବା ପାଇଁ ଆମେ ତ ଚାଖିବା ନାହିଁ, କିନ୍ତୁ କେଉଁ ବିଶେଷ ଉପାୟରେ ଜାଣିପାରିବା? ସେ ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କ୍ଷାରୀୟର ରଙ୍ଗ ବଦଳିଯାଏ ଓ କେତେକ ପ୍ରାକୃତିକ ସୂଚକ ଅଛି, ଲିଟମସ୍, ହଳଦୀ, ମନ୍ଦାର ଫୁଲ। ଏଇଟା ହେଲା ତିନୋଟି ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକର ତିନି ଗୋଟି ପ୍ରାକୃତିକ ସୂଚକର ନାମ। ଲିଟମସକୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ। ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ଏହି ଦ୍ରବଣ କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ସେପରି ନାଲି ଲିଟମସ୍ କାଗଜ, ନୀଳ ଲିଟମସ୍ କାଗଜ। ତେଣୁ ଆମେ କିଛି ନବା, କଳା ପାଣି, କଳ ପାଣି ନେବା, ସାବୁନ ପାଣି ନେବା, ସାମ୍ପୁ ନେବା, ଚିନି ପାଣି ନେବା, ଏସବୁ ଲିଟମସ୍ ପ୍ରଭାବର ଆମେ ସିଦ୍ଧାନ୍ତ ଦେଖିବା। ଯାହା ଗୁଡ଼ିକ ହେଲା ତାକୁ ଆମେ ପରୀକ୍ଷା କରିକି ଜାଣିବା କ'ଣ କେମିତି ହେଉଛି। ହେଲା, କଳ ପାଣିରେ ଲିଟମସ୍ କାଗଜର କୌଣସି ପଦାର୍ଥ ହେବ ନାହିଁ, ସେ ଅମ୍ଳ ନୁହେଁ ନା। ସାବୁନ ପାଣିରେ କ'ଣ ହେବ? ଏଇଟା କ୍ଷାରକ ଅଛି, ରଙ୍ଗ ପରିବର୍ତ୍ତନ ହେବ। ସାମ୍ପୋ ଲୁଣ ପାଣିରେ ହେବ ନାହିଁ, ଚିନି ପାଣିରେ ହେବ। ଲୁଗା ଧୁଆ ସୋଡ଼ା ପାଣିରେ ହେବ, ଚୂନ ପାଣିରେ ହେବ। ବଦଳିଲା ନାହିଁ। ଯେଉଁଗୁଡ଼ିକରେ ବଦଳିଲା ନାହିଁ ସେ ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ଚୂନ ପାଣି ପ୍ରସ୍ତୁତ କରିବା ପାତ୍ରରେ କିଛି ନେଇ ଚୂନ ପକାଅ ଓ ଗୋଳାଅ। କିଛି ସମୟ ତଳ ଭାବରେ ଚୂନ ବସିଯିବ। ଉପର ସ୍ୱଚ୍ଛ ପାଣିକୁ କାଢ଼ିଦିଅ। ତାକୁ ଆମେ ଯଦି କ'ଣ କରିବା, ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ମୁଁ ଏଟା କୋଶ୍ଚିନ୍ ଲେଖିଛି। ତେଣୁ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳିଯାଏ। ଏହା କ୍ଷାରିଆ ରଙ୍ଗ ସାବୁନ ଯଦି ହଳଦିଆ ଦ୍ରବଣ, ହଳଦୀ ଦେହରେ ଦେଖିବ ସାବୁନ ଲାଗିଯିବ, ତାର ରଙ୍ଗ ପରିବର୍ତ୍ତନ ହେଇଯିବ। ମନ୍ଦାର ଫୁଲ ପାଖୁଡ଼ା ଦ୍ରବଣ ସହିତ ସୂଚକ ଭାବରେ ବ୍ୟବହାର କରାଯାଇପାରିବ। ଅମ୍ଳୀୟ ଦ୍ରବଣରେ ଘଷିଲେ ସେ ଗାଢ଼ ପିଙ୍କ ହେବ ଓ କ୍ଷାରୀୟ ଦ୍ରବଣ ହେଲେ ତାର ମନ୍ଦାରକୁ ମଧ୍ୟ ଆମେ ନେଇପାରିବା। ବୁଝିପାରିଲ ପିଲାମାନେ? ସେ ଅମ୍ଳୀୟ ଦ୍ରବଣରେ ମିଶିଲେ କ'ଣ ହଉଛି? ଗାଢ଼ ବା ଡାର୍କ ପିଙ୍କ ହେବ ଓ କ୍ଷାରୀୟ ଦ୍ରବଣରେ ମିଶିଲେ ସବୁଜ ରଙ୍ଗ ହେଇଯିବ। ଲେମ୍ବୁ ରସ କ'ଣ ହେଲା? ଅମ୍ଳୀୟ ଦ୍ରବଣ, ମନ୍ଦାରରେ ମିଶିଲା ପରେ କ'ଣ ହବ? ଡାର୍କ ପିଙ୍କ ହେବ। ସାମ୍ପୋ ହେଲା କ୍ଷାରୀୟ, କ୍ଷାରୀୟରେ ମିଶିଲେ କ'ଣ ହବ? ସବୁଜ ରଙ୍ଗ ହେଇଯିବ। ଭିନେଗାର ହେଲା ଅମ୍ଳ, ଅମ୍ଳ ଅଛି, ଅମ୍ଳ ସହିତ ମିଶିଲେ କ'ଣ ହେଇଯିବ? ଡାର୍କ ପିଙ୍କ ହେଇଯିବ। ବୁଝିପାରିଲ? ସୋଡ଼ା ପାଣି ହେଲା କ୍ଷାରକ, ତା ଦେହରେ ମିଶିଲେ ଡାର୍କ ପିଙ୍କ ଯୋଉ ସବୁଜ ରଙ୍ଗ ହେଇଯିବ। ଚିନି ପାଣି ବଦଳିବ ନାହିଁ, ଲୁଣ ପାଣିରେ ମଧ୍ୟ ବଦଳିବ ନାହିଁ। ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଅମ୍ଳ ବର୍ଷା ହୋଇଥାଏ। ଏହି ଅମ୍ଳ କେଉଁଠି ଆସିଲା ନା ବାୟୁମଣ୍ଡଳରେ ଥିବା ପ୍ରଦୂଷକ, ଯୋଉ ବାୟୁକୁ ପ୍ରଦୂଷଣ କରନ୍ତି, ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ, ଗନ୍ଧକାମ୍ଳ ଆଉ ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଏହି ସବୁ ଅମ୍ଳ ମିଶା ବର୍ଷା ଜଳ କୋଠାବାଡ଼ି, ଗଛଲତା, ପ୍ରାଚୀନ କୃତି ଏପରି ତାଜମହଲର ମଧ୍ୟ କ୍ଷତି ସାଧନ କରେ। ଆମ ଶରୀରର କୋଷରେ ଏକ ଅମ୍ଳ ଅଛି, ଯାହାର ନାମ ଡିଅକ୍ସିରାଇବୋ ନ୍ୟୁକ୍ଲିକ ଅମ୍ଳ। ଏହା ଆମ ଶରୀରର ଉଚ୍ଚ ଆକୃତି, ଉଚ୍ଚତା, ଆଖି ରଙ୍ଗର ପ୍ରବୃତ୍ତିକୁ ନିୟନ୍ତ୍ରଣ କରେ। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଆମିନୋ ଅମ୍ଳ ବା ଆମିନୋ ଏସିଡ ଓ ସ୍ନେହସାର, ସ୍ନେହାମ୍ଳ ବା ଫ୍ୟାଟି ଏସିଡ ରହିଛି। ପ୍ରଶମନୀକରଣ କଣ କହିବା? ପ୍ରଶମନୀକରଣ ଏକ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣରେ ପ୍ରଶମନୀକରଣ। ପ୍ରଶମନୀକରଣ ଏକ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଏ। ଏହାଦ୍ୱାରା ଅମ୍ଳୀୟ ପ୍ରକୃତି ଓ କ୍ଷାରିକ ପ୍ରକୃତି ଲୋପ ପାଇଥାଏ। ଏହି ପ୍ରଶମନ ପ୍ରକ୍ରିୟାରେ ଯେଉଁ ନୂତନ ପଦାର୍ଥ ତାପ ସୃଷ୍ଟି ହୁଏ, ଏହି ପଦାର୍ଥକୁ ଲବଣ କୁହାଯାଏ। ଏହି ପଦାର୍ଥକୁ କଣ କୁହାଯାଏ? ଲବଣ କୁହାଯାଏ। ଅମ୍ଳୀୟ କ୍ଷାରକ ଓ ଏହାକୁ ପ୍ରଶମିତ କୁହାଯାଏ। ତାହେଲେ କଣ ହେଲା ନା ଅମ୍ଳ ଓ କ୍ଷାରକ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କଣ ମିଶିଲା ଏଠି? ଅମ୍ଳ, କ୍ଷାରକ, ବାହାରିବ କଣ? ଲବଣ, ଲୁଣ ଆଉ ଜଳ।
ଲବଣାମ୍ଳ, ଲବଣାମ୍ଳ, HCl, sodium hydroxide. Sodium hydroxide. Hydroxide. ଖାଇବା ଲୁଣ NaCl plus H2O। ଏଟା Cl ହେଲା, ଖାଇବା ଲୁଣ ହେଲା ସୋଡିୟମ କ୍ଲୋରାଇଡ୍। ବୁଝିପାରିଲ? ଖାଇବା ଲୁଣର ରାସାୟନିକ ନାମ ହେଲା ସୋଡିୟମ। ପିଲାମାନେ, ଆମେ ଖାଉଛେ, ବେଳେବେଳେ ବହୁତ ଖାଇ ଦଉଛେ, ବଦ ହଜମ ହେଇଯାଉଛି, ହଜମ ହଉନି। କାରଣ ଆମର ଯୋଉ ପାଚକ ରସ ଯୋଉଗୁଡ଼ାକ ଝରୁଛି ହେଲା, ସେ ତାକୁ ଆଉ ହଜମ କରିପାରୁନାହିଁ, ବଦ ହଜମ ହେଇଯାଉଛି। ଆଉ ଖାଦ୍ୟ ଇଣ୍ଟେଷ୍ଟାଇନ୍ ଯୋଉ ଆମର ଯୋଉ ବୃହନ୍ତ କ୍ଷୁଦ୍ରାନ୍ତକୁ ନ ଯାଇ ସେଟା ଉପର ମୁହାଁ ହେଉଛି, ପାକସ୍ଥଳୀ ଭିତରେ ରହିଯାଉଛି। ତେଣୁ ଆମକୁ ବଦ ହଜମ ହେଉଛି, ଆମକୁ ଭାରି କଷ୍ଟ ହେଉଛି। ତେଣୁ ସେଠାରେ କ'ଣ ହୁଏ? ପାକସ୍ଥଳୀରେ ଲବଣାମ୍ଳ ଖାଦ୍ୟ ହଜମରେ ସାହାଯ୍ୟ କରେ। ଅଧିକ ଅମ୍ଳ କ୍ଷାରିତ ହେଲେ ଖାଦ୍ୟ ବଦହଜମି ହୋଇ ବହୁ କଷ୍ଟକର ହୋଇପଡ଼େ। ଆମେ ପ୍ରତି ଅମ୍ଳ ବଟିକା ଖାଇଥାଉ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ରତି ଅମ୍ଳ ବଟିକା ଆମେ ଖାଇଥାଉ। ତେଣୁ ଏହା ପ୍ରତି ଅମ୍ଳ ବଟିକା ଖାଇ ଏହାକୁ ପ୍ରଶମିତ କରିଥାଏ। ବୁଝିପାରିଲ ପିଲାମାନେ? ତାହେଲେ ବଦହଜମି କେମିତି ହୁଏ? ଆମ ଖାଦ୍ୟରେ କ'ଣ ଝରିତ ହୁଏ ନା ଲବଣାମ୍ଳ ଝରେ। କ'ଣ ଝରେ ନା ଲବଣାମ୍ଳ ଝରେ। ଏଇ ଯୋଉ ଲବଣାମ୍ଳ ଝରେ, ସିଏ କ'ଣ କରେ? ସେ ଯଦି ଅଧିକ ମାତ୍ରାରେ କ୍ଷରିତ ହୁଏ, ତାହେଲେ ଖାଦ୍ୟ ବଦହଜମି ହୁଏ। ତେଣୁ ଆମେ ପ୍ରତି ଅମ୍ଳ ବଟିକା ଖାଇ ଆକୁ କ'ଣ କରିଥାଉ ନା ପ୍ରଶମିତ କରାଯାଇ ଥାଏ। ତାପରେ ଆସିଲା ପିମ୍ପୁଡ଼ି। ବେଳେବେଳେ ଆମକୁ ପିମ୍ପୁଡ଼ି କାମୁଡ଼ି ଦିଏ, ବିଛା କାମୁଡ଼ି ଦିଏ। ଆମେ ସେ ତାଙ୍କ ଶୁଣ୍ଢ ଦିହରେ ଫର୍ମିକ ଅମ୍ଳ ଥାଏ। ବୁଝିପାରିଲେ ପିଲାମାନେ? ତା ଦେହରେ କ'ଣ ଥାଏ ନା ମହୁମାଛିର ଶୁଣ୍ଢ ତ ପଡ଼ିବ, ଅମ୍ଳ କ୍ଷାରକରେ ପଡ଼ିଥିବ, ତା ଦେହରେ ଥାଏ। ତେଣୁ ଆମେ କ'ଣ କରିବା? ଆଉ ସେ ବହୁତ ପୀଡ଼ା ଦିଏ। ଆମେ ଖାଇବା ସୋଡ଼ା ବା କାଲାମିନ୍ ଦ୍ରବଣ ଘଷିଲେ ପ୍ରଶମିତ ହୋଇଯାଏ। ବୁଝିପାରିଲେ ପିଲାମାନେ? ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଘଷି ହୋଇ ପୀଡ଼ା ପ୍ରଦାନ କରେ। ଏହା ଉପରେ ଆମେ କ'ଣ ଘଷିବା ନା ଖାଇବା ସୋଡ଼ା ବା କାଲାମିନ୍। ଦେଖ, ବର୍ତ୍ତମାନ ଶିଳ୍ପ ଚାରିଆଡ଼େ ଶିଳ୍ପ କରୁଛି, ସେ ଜଳକୁ ଦୂଷିତ କରୁଛି। ଏହା ନିର୍ଗତ ବିଭିନ୍ନ କ୍ଷାରକ ପଦାର୍ଥ କ୍ଷତିକାରକ। ସେଥିପାଇଁ ବିଭିନ୍ନ କ୍ଷାରକ ପଦାର୍ଥ ନିର୍ଗତ ହୋଇ ଜଳକୁ ପ୍ରଶମିତ। ପ୍ରଥମେ କ୍ଷାରକ ପ୍ରୟୋଗ କରିକି ତା ଦେହରେ ଯେଉଁ ଥିବ ତାକୁ ଆମେ ପ୍ରଶମିତ କରାଯାଏ। ପ୍ରଶମିତ ପରେ ଆମେ ତାକୁ କ'ଣ କରିଥାଉ? ପକାଇଥାଉ। ଅମ୍ଳର ସ୍ୱାଦ ଖଟା ଓ କ୍ଷାରକର ସ୍ୱାଦ ଖାରିଆ, ଲବଣର ସ୍ୱାଦ ଲୁଣିଆ। ଆମେ କ'ଣ ଶିଖିଲେ? ଅମ୍ଳ ନୀଳ ଲିଟମସ୍ କାଗଜକୁ ନାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରେ। ଏଇଟା ମନେ ରଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ। ଅମ୍ଳ ନୀଳ ଲିଟମସକୁ ଲାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରେ। ଅମ୍ଳ ଯେଉଁ ପଦାର୍ଥ ଅମ୍ଳ ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ଅମ୍ଳ କ୍ଷାରକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ। ଅମ୍ଳ ଓ କ୍ଷାରକ ମିଶିଲେ ପ୍ରଶମିତ ଲବଣ ସୃଷ୍ଟି ହୁଏ। ଅମ୍ଳୀୟ ଓ କ୍ଷାରକ ପଦାର୍ଥ ପ୍ରଶମିତ ପଦାର୍ଥ ହୋଇପାରେ। ପିଲାମାନେ, ତିନୋଟି ଲେଖାଏଁ ଅମ୍ଳୀୟ କ୍ଷାରକ ପଦାର୍ଥର ଲେଖିବା।
ହେଲା, ଅମ୍ଳୀୟ ପଦାର୍ଥ କାଗଜି ଲେମ୍ବୁ, ଦହି ଆଉ ଭିନେଗାର। କ୍ଷାରକ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଏମୋନିଆ ହାଇଡ୍ରୋକ୍ସାଇଡ, ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ଏ ତିନିଟା ହେଲା କ୍ଷାରୀୟ ପଦାର୍ଥ। ଅମ୍ଳ ଓ 2 ନମ୍ବର ଦେଖିବା, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ। ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରୀୟ କ୍ଷାରିଆ ଲାଗେ। ଅମ୍ଳ ନୀଳ ଲିଟମସକୁ ଲାଲି କରେ, କ୍ଷାରକ ନାଲି ଲିଟମସ ସଂସ୍ପର୍ଶରେ ଆସିଲେ ତାକୁ ନୀଳ କରେ। ହେଲା, ବୁଝିପାରିଲ? ଲିଟମସ କାଗଜ ଲାଇକେନ୍ ଜାତୀୟ ଉଦ୍ଭିଦରୁ ବ୍ୟବହାର କରାଯାଏ। ଏହା ଅମ୍ଳ ଓ କ୍ଷାରକ ପଦାର୍ଥରେ ବ୍ୟବହାର କରାଯାଏ। ପ୍ରଶମନୀକରଣ କାହାକୁ କୁହାଯାଏ? ଏଇଟା ମୁଁ କହିଥିଲି। ପ୍ରଶମନୀକରଣ, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କରାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଥିସହିତ ତାପ ମଧ୍ୟ। ଚୂନ ପାଣି ଅମ୍ଳୀୟ କ୍ଷାରକ ପ୍ରଶମିତ କି? ଚୂନ ପାଣି ହେଲା କ୍ଷାରୀୟ। ତୁମେ ଏଇ 4 ନମ୍ବର ଯାଏ କରିବ। HW ଦେଇଦେବା। ଅଭ୍ୟାସ ନମ୍ବର 1 ଠାରୁ ନମ୍ବର 5 ପର୍ଯ୍ୟନ୍ତ HW ଖାତାରେ କରିବା।